ବଢ଼ିବ ବର୍ଷାର ବିସ୍ତୃତି। ସାରା ରାଜ୍ୟରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରିସ୍ଥିତିକୁ ଆଖିରେ ରଖି, ଆଖି ନଜରରେ ରଖି ଆମେ କହିବା, 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତ ଏଇ ପାଣିପାଗର ବଡ଼ ଅପଡେଟ୍, ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, କ'ଣ ରହିଛି ଅପଡେଟ୍ ଏବଂ ବର୍ଷାର କୋଉଭଳି ଭାବରେ ଆଲର୍ଟ ରହିଛି ଏବଂ କେଉଁ କେଉଁ ଜିଲ୍ଲା ଖାସ କରିକି ଆଲର୍ଟ ରଖାଯାଇଛି?
ଅଭିଷେକ, ଯଦି କହିବା ବର୍ତ୍ତମାନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆଜି ଏହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଏହାର ପ୍ରଭାବରେ 3 ଦିନ ଧରି ବର୍ଷା ହେବ। ହେଲେ ଚଳିତ ଲଘୁଚାପର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଯଦିଓ ଆଜି ବିଶେଷ କରି ମଧ୍ୟାହ୍ନ ପରଠାରୁ ଯଦି ଦେଖିବା ଉପକୂଳ ବା ରାଜ୍ୟରେ ବି ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ, କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ, କିନ୍ତୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ବିଶେଷ କରି ଆମେ ଯଦି କହିବା ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇ ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ପାଖାପାଖି ଆମେ ଯଦି କହିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶା ପକେଟରେ ହିଁ ଅଧିକ ବର୍ଷା ରହିବା ନେଇ ସତର୍କ କରାଯାଇଛି ଏବଂ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି, କିନ୍ତୁ ହାଲୁକା ବର୍ଷା, ହାଲୁକା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି କୁହାଯାଉଛି। ସେଇଭଳି ଭାବରେ 14 ତାରିଖ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ସେଇ ସମାନ ସ୍ଥିତି ରହିବ। ମୂଳରୁ ଯେଉଁ କଥା ଆମେ କହୁଛେ ଯେ ଦକ୍ଷିଣ ଓଡ଼ିଶା ଏଥର ଅଧିକ ପ୍ରଭାବିତ ହେବ। କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାକୁ ଆସନ୍ତାକାଲି ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେଇଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପ୍ରବଳ ବର୍ଷା ପାଇଁ। ଏହିସବୁ ସ୍ଥାନଗୁଡ଼ିକରେ 75ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଥିବା ବେଳେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ଦେଖନ୍ତୁ, 15 ତାରିଖ ଅର୍ଥାତ୍ 3 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ଦକ୍ଷିଣ ଓଡ଼ିଶାରେ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ସାରା ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ରହିଛି, ଅର୍ଥାତ୍ ଲଘୁଚାପର ଯାହା ପ୍ରଭାବ ଆମେ କହିବା ଏଥର ଦକ୍ଷିଣ ଓଡ଼ିଶାରେ ରହିବ। କାରଣ ଆମେ ଗତ ଯେତିକି ଥର ଲଘୁଚାପ କ୍ଷେତ୍ର ଆମେ ଦେଖି ସାରିଲେଣି ଚଳିତ ମୌସୁମୀରେ ଅଭିଷେକ, ତାର ପ୍ରଭାବ ଆମେ ଦେଖୁଥିଲେ ଉତ୍ତର ପଶ୍ଚିମ ଏବଂ କିଛି କାଂଶରେ ଉପକୂଳରେ ରହିଥିଲା। କିନ୍ତୁ ଏଥର ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ସେଇଭଳି ଭାବରେ ଇନ୍ଦ୍ରାବତୀ, ନାଗାବଳୀ ଏଇସବୁ ସ୍ଥାନ ଗୁଡ଼ିକରେ ଆମେ ଯଦି କହିବା ନଦୀରେ ପାଣି ବଢ଼ିବାର ସମସ୍ୟା ରହିଛି। କିନ୍ତୁ କଥା ହେଉଛି କେତେ ବର୍ଷା ହେବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଦକ୍ଷିଣ ଉପକୂଳକୁ କେତେ ମୁହାଁଇବ ତାକୁ ମଧ୍ୟ ନଜର ରଖାଯାଇଛି। କିନ୍ତୁ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ଉପକୂଳରେ ମଧ୍ୟ ପାଖାପାଖି ଅପରାହ୍ନ ବା ମଧ୍ୟାହ୍ନ ପରଠାରୁ ପାଗର ମିଜାଜ ଯଦି କହିବା ବଦଳିପାରେ। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଥିଲା ସେଥିରୁ ଆଶ୍ୱସ୍ତି ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ଆମେ ଯଦି ଦେଖିବା କି ପୂର୍ବରୁ ଉତ୍ତର ଓଡ଼ିଶାରେ ବର୍ଷା ହୋଇଥିଲା, ଜଳକା ହଉ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ହୋଇଥିଲା। ଏବେ ଆପଣ ଯାହା କହୁଛନ୍ତି କି ଦକ୍ଷିଣ ଓଡ଼ିଶାରେ ହେଇପାରେ, ତ ଖାସ କରିକି କେଉଁ କେଉଁ ଜିଲ୍ଲା ଗୁଡ଼ିକ ଆଲର୍ଟରେ ରଖାଯାଇଛି?
ଦେଖନ୍ତୁ ଅଭିଷେକ, ଆମେ ଯେଉଁ କଥା ବାରମ୍ବାର ଦେଖାଉଛେ ଯେ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ରହିବ ଏବଂ ବିଶେଷ କରି ଆଜିର କଥା ଯେତେବେଳେ ଆମେ ଦେଖୁଛେ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ହିଁ ପ୍ରବଳ ବର୍ଷା ରହୁଛି ଏବଂ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ରହୁଛି। ଏବଂ ଯାହା ଆପଣ କହୁଥିଲେ ଯେ ଯେତେବେଳେ ଉତ୍ତର ଓଡ଼ିଶା ପକେଟରେ ବର୍ଷା ହେଉଥିଲା, ଉତ୍ତର ଓଡ଼ିଶାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ଆମେ ଯଦି କହିବା ନଦୀ ଜଳସ୍ତର ବୃଦ୍ଧି ପାଇ ବନ୍ୟା ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, କାରଣ ଦକ୍ଷିଣ ଓଡ଼ିଶାରେ ଯେତିକି ବର୍ଷା ହେବା କଥା ତାହା ହୋଇପାରିନଥିବା ବେଳେ ରିଜର୍ଭୟାର ଗୁଡ଼ିକ, ଡ୍ୟାମ୍ ଗୁଡ଼ିକ ମଧ୍ୟ ଯେତିକି ଜଳ ସଂରକ୍ଷଣର କ୍ଷମତା ରହିଛି ତାହା ମଧ୍ୟ ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଇନ୍ଦ୍ରାବତୀ କଥା କହିବା, ନାଗାବଳୀ ନଦୀ କଥା କହିବା, ଋଷିକୁଲ୍ୟା କଥା କହିବା, ତାହା ଏବେ ବି ସେତେଟା ଜଳସ୍ତର ନାହିଁ। ତେଣୁ ବନ୍ୟା ଆଶଙ୍କାକୁ ଆମେ କହିବା ବିଲକୁଲ ଏଡ଼ାଇ ଦିଆଯାଇପାରେ। କିନ୍ତୁ ତଥାପି ବର୍ଷାର ପରିମାଣ କେତେ ରହୁଛି, ଯେହେତୁ ଆମେ ସବୁବେଳେ ଜାଣିଛେ ଦକ୍ଷିଣ ଓଡ଼ିଶାରେ ପାଖାପାଖି ଆମେ କହିପାରିବା ପାହାଡ଼ି ଅଞ୍ଚଳ ରହିଛି, ଭୂସ୍ଖଳନର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ଯେତେବେଳେ ଭାରୀ ବର୍ଷା ହୁଏ। ତେଣୁ ଯଦି ଲଗାତାର 3 ଦିନ ଧରି ମୂଷଳଧାରାରେ ବର୍ଷା ହେବ, କେତେ ବର୍ଷା ହେଉଛି ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିଛି। ସେଥିପାଇଁ ସଜାଗ ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନକୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ ମଧ୍ୟ କରିଛି। କିନ୍ତୁ ବନ୍ୟା ଆଶଙ୍କା ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ସେତେଟା ନଥିବା ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ଜଣାପଡ଼ିଛି। ତଥାପି ଲଘୁଚାପ କ୍ଷେତ୍ରର ଇଣ୍ଟେନ୍ସିଟି ବା ଆମେ ଯଦି କହିବା କେତେ, ତା ଉପରେ ବର୍ତ୍ତମାନ ନଜର ରହିଥିବା ବେଳେ କେତେ ବର୍ଷା ହେଉଛି ତାକୁ ମଧ୍ୟ ଆକଳନ କରାଯାଉଛି।
ନିଶ୍ଚିତ କେତେ ବର୍ଷା ହେଉଛି ତାହା ଆକଳନ କରାଯିବ ଏବଂ ଆଜିଠାରୁ ବର୍ଷାର ବିସ୍ତୃତି ବଢ଼ିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।